ଯୋଗାଣ ବିଭାଗର ମହିଳା କର୍ମକର୍ତ୍ତାଙ୍କୁ ମିଲରଙ୍କ ଅସଦାଚରଣ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 2 ଦିନ ତଳେ ଯୋଗାଣ ବିଭାଗର ମହିଳା କର୍ମକର୍ତ୍ତା ଲୋପାମୁଦ୍ରା ମିଶ୍ରଙ୍କୁ ଅସଦାଚରଣ ଘଟଣା ମାମଲାରେ ମତ ରଖିଲେ OCSS Shri Nirad Ranjan Das. ମିଲରଙ୍କଠାରୁ ଚାଉଳ ଗ୍ରହଣ କରିବା ସମୟରେ ଯେଉଁ କ୍ୱାଲିଟି ଚେକ୍ କରାଯାଏ, ତାହାକୁ ନେଇ ମହିଳା କର୍ମଚାରୀ ଏବଂ ମିଲରଙ୍କ ମଧ୍ୟରେ ବଚସା ହୋଇଥିଲା।
ଆପଣଙ୍କ ନାଁଟା କ'ଣ, ପରିଚୟ ଦିଅନ୍ତୁ।
Durga Prasad Mishra, designation SACOM DO.
ଆଚ୍ଛା, ସେଦିନ ଯେଉଁ ଘଟଣା ଘଟିଲା ଏଠି ଆପଣ ସେତେବେଳେ ଉପସ୍ଥିତ ଥିଲେ, କ'ଣ କେମିତି ଘଟିଲା?
ଉପସ୍ଥିତ ଥିଲେ। ସେ ଆସିଲେ, BDN miller ଯିଏ ଆସିଲେ, ମ୍ୟାଡ଼ାମକୁ ସ୍ଲାଙ୍ଗ ୟୁଜ୍ କଲେ। ସ୍ଲାଙ୍ଗ ୟୁଜ୍ କଲା ପରେ ତାପରେ ମ୍ୟାଡ଼ାମ ତାପରେ ତାଙ୍କ ହାତରୁ ଫୋନ୍ଟାକୁ ଛଡ଼େଇକିରି ନେଇଗଲେ। ଏତିକି କଥା। ତାପରେ ମ୍ୟାଡ଼ାମ PI slang use କ'ଣ, ଚାଉଳ ଫେରା ହେବା ପାଇଁ ଆଉ।
ଆଚ୍ଛା, ତାପରେ କ'ଣ ସିଏ ଝାମେଲା ଏଠି ଏକୁଟିଆ ଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ?
ଏକା ଥିଲେ।
ଆଚ୍ଛା, କେତେବେଳର ଘଟଣା ହେଲା?
ଏଇଟା 1ରୁ 1:30 ଭିତରେ ହବ।
ଆପଣ କ'ଣ ସେ ଝାମେଲା ଛଡ଼ାଇ ଛୁଡ଼ାଇ ପାଇଁ ଚେଷ୍ଟା କରିଥିଲେ?
ସେଇଟା ଆଜ୍ଞା ବହୁତ କମ୍ ସମୟର ସେଇଟା ଜିନିଷ, ମାନେ ପାଖାପାଖି ହାଫ୍ ମିନିଟ୍ ହବ ବା ଗୋଟେ ମିନିଟ୍ ଭିତରର କଥା। ତାପରେ ଆମେ ସମସ୍ତେ ପଳେଇଲୁ, ସେ ଚାମ୍ବରକୁ ପଳେଇଲୁ।
ଥାନାରେ କେତେବେଳେ ଜଣେଇଲେ?
ଥାନାରେ ମ୍ୟାଡ଼ାମ FIR ଦେଇଥିଲେ କେତେବେଳେ, ତା ପରେ ପରେ ଦେଇଛନ୍ତି।
ପୁଲିସ ଆସିଥିଲେ ଘଟଣାସ୍ଥଳକୁ?
ଆଜ୍ଞା।
କେତେବେଳେ ଆସିଲେ?
ଆଜ୍ଞା, ମୁଁ ସେ ସମୟରେ ଖାଇବାକୁ ଯାଇଥିଲି, ସେ ସମୟରେ ଉପସ୍ଥିତ ନଥିଲି ମୁଁ।
ଓକେ, କ'ଣ କହିବେ ଯେଉଁ ଘଟଣା 2 ଦିନ ତଳେ ଘଟିଥିଲା, ଜଣେ ମିଲର ଅସଦାଚରଣ କରିଥିଲେ ଜଣେ ଷ୍ଟାଫକୁ, ତା ବିଷୟରେ କ'ଣ କହିବେ ଆପଣ?
ସେଇଟା ନାଇଁ, ଆମର ଯଦି କୌଣସି ଷ୍ଟାଫକୁ ଯଦି କିଏ ଅସଦାଚରଣ କରନ୍ତି, କ'ଣ କରିବେ, ସେଇଟାକୁ ସିରିୟସଲି ଆମେ ନେଇଛୁ। ଏଇଟା କେବେ ବି ଆକ୍ସେପ୍ଟେଡ୍ ନୁହେଁ, ଏଇଟା କେବେ ବି ଆମେ ସେଟାକୁ ଟଲରେଟ୍ କରିପାରିବୁ ନାହିଁ। ସବୁ ଷ୍ଟାଫ ମାନଙ୍କର ଆମର ସବୁଯାକ ପ୍ରୋସିଜିଓର ହିସାବରେ ଆମେ କାମ କରୁଛୁ, ଯାହା ସିଷ୍ଟମ ଆମର ଅଛି ଆମେ କାମ କରୁଛୁ। ତ ତା ଉପରେ ବ୍ୟାଘାତ କଲେ, କ'ଣ କଲେ, ଆମେ ନିଶ୍ଚୟ ତା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବୁ।
ଏଭଳି ଯେଉଁ ପରିସ୍ଥିତି ଗୋଟେ ଅପ୍ରୀତିକର ପରିସ୍ଥିତି ଥିଲା, ତାର ମୁଖ୍ୟ କାରଣ କ'ଣ ଥିଲା ବୋଲି ଭାବୁଛନ୍ତି?
ଆମର ଯେଉଁ କଷ୍ଟମ ମିଲ୍ ରାଇସ୍ ଆମର ଯେଉଁ ଆମେ ଯେଉଁ ଡେଲିଭରି ଆମେ କରୁ, ସେଇଟା ଆମେ ତାକୁ ପ୍ରପରଲି ଆମେ ତାକୁ ଆନାଲିସିସ୍ କରୁ, ତାର କ୍ୱାଲିଟି ଆନାଲିସିସ୍ କରୁ ଏବଂ ଆନାଲିସିସ୍ ସେଟା ମାନେ ସେଟା ହ୍ୟୁମାନ୍ କନଜ୍ୟୁମେବଲ୍ ହେବା ଦରକାର। ତେଣୁ ଆମେ ଆନାଲିସିସ୍ କଲା ପରେ ଆମେ ଗୋଡାଉନରେ ତାକୁ ଏଣ୍ଟ୍ରି କରାଉ। ଆଉ ଯଦି ଆମେ ଆନାଲିସିସ୍ରେ ଯଦି ସେଟା ଫେଲୁଅର୍ ହୁଏ, କ'ଣ ହୁଏ, ତାହେଲେ ଆମେ ତାକୁ ରିଜେକ୍ଟ କରିବୁ, ରିଟର୍ନ କରିବୁ, ଆମେ ସୁଇଟେବୁଲ୍ ଆକ୍ସନ୍ ନେବୁ, ତା ପାଇଁ ସବୁ ପ୍ରାବଧାନ ରହିଛି। ତ ସେଇ ସମୟରେ ଯାହା ମୁଁ ଖବର ମୁଁ ପାଇଥିଲି, ସେ ଆମର ସେ ମିଲର ଜଣେ ସେଟା କହିଗଲେ କଲା ପରେ ଆମର ସେ କ୍ୱାଲିଟି ଆନାଲିଷ୍ଟ ଯିଏ ଥିଲେ, ତାକୁ ବିଫୋର ଏଣ୍ଟ୍ରି ତାକୁ ସେ ଚେକ୍ କଲା ପରେ ସେଇଟାକୁ ସେମାନେ ତାକୁ କ'ଣ ଚାଉଳ ଠିକ୍ ନଥିଲା ବୋଲି ସେମାନେ ଇଏ କଲେ। ତ ସେଇ ମୋମେଣ୍ଟରେ ବୋଧେ ତାଙ୍କର ଭିତରେ ଆର୍ଗୁମେଣ୍ଟସ୍ କ'ଣ ହେଇକି ସେଟା ପରିସ୍ଥିତି ଉପୁଜିଥିଲା।
ସାର୍, ଯାହା ଗୋଟେ ଆଉ ଗୋଟିଏ ଅଭିଯୋଗ ଆସୁଛି ଯେ ୟା ଭିତରେ କିଛି ଗୋଟେ ପଇସା ପତ୍ର କାରବାର ହେଉଥିଲା, ଯୋଉଥିପାଇଁ ସେଇ କାରବାର ନ ଛିଡ଼ିବାରୁ ଏଭଳି ଗୋଟେ ମିଛ ମକଦ୍ଦମା କରାଯାଇଛି ବୋଲି, ଏଇଟା କେତେ ଦୂର ସତ ବୋଲି?
ନା, ସେଟା କେବେ ବି ନୁହେଁ। ତାପରେ ମୁଁ ବି ଯାଇକି ମୁଁ ସେ କ୍ୱାଲିଟି ବି ଦେଖିଥିଲି, ମୋତେ ସେ କ୍ୱାଲିଟି ବି ମୋତେ ଠିକ୍ ଲାଗିଲା ନାହିଁ। ତ ସେଇଟା ସାଇଣ୍ଟିଫିକାଲି ମୁଁ ତାକୁ ଅର୍ଡର କରିଥିଲି ଟେଷ୍ଟ କରିବା ପାଇଁ। ସେମାନେ ସବୁ ଏଭ୍ରିଥିଙ୍ଗ ସବୁ ଟେକ୍ନିକାଲି ସେମାନେ ସବୁ କରୁଛନ୍ତି। ଏଥିରେ କୌଣସି ପ୍ରକାର ଇଏ କେବେ ବି
ପରୀକ୍ଷା କେମିତି ଜାଣିଲେ ଆପଣ? କେମିତି ଜାଣିଲେ କେତେ କେତେ ଲେବୁଲ କ'ଣ ଅଛି?
ଆମର ପାରାମିଟର୍ସ ଅଛି, ବିଭିନ୍ନ ପାରାମିଟର୍ସ ହିସାବରେ ଆମର କ୍ୱାଲିଟି, ଆମର ଯୋଉ ଏଫଏକ୍ୟୁ ନର୍ମସ ଯୋଉ ପାରାମିଟର ଅଛି।
କେତେ ମିନିମମ୍ ରହିବା କଥା କ'ଣ କହୁଛନ୍ତି?
ଆମର ବିଭିନ୍ନ ପ୍ରକାର ଅଛି। ତାର ଆମର ଚାଉଳରେ ଆମର ମଏଶ୍ଚର କେତେ ରହିବା କଥା, ତାର ଫରେନ୍ ମ୍ୟାଟର୍ସ, ତାର ବିଭିନ୍ନ ପ୍ରକାର ତାର ଡିସ୍କଲର, ବିଭିନ୍ନ ପ୍ରକାର ପାରାମିଟର ଅଛି। ଆମର ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଅଛି। ସେ ଷ୍ଟାଣ୍ଡାର୍ଡ ହିସାବରେ ଯଦି ଆମର ଗୋଟେ ରେଞ୍ଜ ଅଛି, ତା ଭିତରେ ଯଦି ନ ଆସିଲା
ଅତି କମ କେତେ ରହିବା କଥା?
ନାଇଁ, ତାର ବିଭିନ୍ନ ପାରାମିଟର୍ସ, ଗୋଟେ ଲିଷ୍ଟ ଅଛି ତାର, ସେ ଗୋଟିଏ ଜିନିଷ ହବନି। ଆମର ମେନଲି ମଏଶ୍ଚର ବି ଆମର ଦେଖାଯାଏ, କାରଣ ମଏଶ୍ଚର କଣ୍ଟେଣ୍ଟ ରହିଲେ ଚାଉଳରେ, ଯଦି ମଏଶ୍ଚର କଣ୍ଟେଣ୍ଟରେ ଅଧିକା ଥିଲେ ଆମେ ଯଦି ଷ୍ଟୋର କରିଦେବୁ, ଇମିଡ଼ିଏଟଲି ସେଟା ଇନଫେକ୍ସନ୍ ହେଇଯିବ। ତ ତାର ସେଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ ହିସାବରେ ଆମେ ତାର ବିଭିନ୍ନ ସ୍ପେସିଫିକେସନ୍ ହିସାବରେ ଆମେ ରିସିଭ୍ କରୁ। ତ ସେଇଟା ଆମର ଯେତେବେଳେ କ୍ୱାଲିଟି ଟେଷ୍ଟ ହୁଏ, ସେତେବେଳେ ଯଦି ମ୍ୟାଚ୍ ନ କରିବ, ତାହେଲେ ନ୍ୟାଚୁରାଲି ସେଇଟାକୁ ଆମେ ରିଜେକ୍ଟ କରିଦେବୁ। ସେଟା ଆମେ କେବେ ବି ଆମେ କୌଣସି ପ୍ରକାର ଡିସ୍କଲର କି କୌଣସି ଯଦି ବିଲୋ ଷ୍ଟାଣ୍ଡାର୍ଡ ଚାଉଳ ଆମେ ରଖିପାରିବ ନାହିଁ। ତ ସେଇ ହିସାବରେ ସେମାନେ ଯେଉଁ ପ୍ରୋସିଜିଅର ଥିଲେ, ସେଇ ମୋମେଣ୍ଟରେ ସେ ପ୍ରୋସିଜିଅର ଥିଲାବେଳେ ବୋଧେ ସେଟା କ'ଣ ଡିସ୍ପ୍ୟୁଟ୍ ହେଇଯାଇଛି କି ବୋଧେ ସେଇଟାକୁ ସେମିତି କରାଯାଇଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଗୋଦାମ ଘର ଆପଣଙ୍କର ଅଛି, ସେଠି ମହିଳା କର୍ମଚାରୀ ରହୁଛନ୍ତି, ଗୋଦାମ ଘର ଅଫିସର ଜଷ୍ଟ ବାହାରେ ରହୁଛି, କିନ୍ତୁ ତାଙ୍କର ସିକ୍ୟୁରିଟି ଆରେଞ୍ଜ ହଉ କିମ୍ବା CCTV ହଉ, ଏଭଳି କୌଣସି ଆରେଞ୍ଜମେଣ୍ଟ ବର୍ତ୍ତମାନ ସୁଦ୍ଧା ନାହିଁ। ତ ୟା ଦ୍ୱାରା ନିହାତି ଭାବେ ଯଦି କାଲି ସକାଳେ କିଛି ଆଉ କିଛି ଚୋରି ହେଲା କି ଅପ୍ରୀତିକର ପରିସ୍ଥିତି ହେଲା, ସେଥିପାଇଁ କିଛି ଜଣାଇ ପଡ଼ିବା ତ ମୁସ୍କିଲ କଥା।
ନାଇଁ, ଆମର ସିକ୍ୟୁରିଟି ଅଛନ୍ତି, ଆମର ଥ୍ରୀ ଟାୟାର ସିକ୍ୟୁରିଟି ଅଛନ୍ତି, ଥ୍ରୀ ଟାୟାର ସିକ୍ୟୁରିଟି ଅଛନ୍ତି। ଆମର ବିଭିନ୍ନ ଗୋଡାଉନରେ ଆମେ ସିସିଟିଭିର ପ୍ରୋଭିଜନ ବି ଆମେ କରୁଛୁ ଏବଂ କିଛି ଜାଗାରେ ଆମେ ଆସ୍ତେ ଆସ୍ତେ ତାକୁ ଆମେ ମଡର୍ଣ୍ଣାଇଜ କରୁଛୁ। ତ ସେମିତି କିଛି ନାହିଁ, ଆମେ ତାକୁ ଚେଷ୍ଟା କରୁଛୁ।
ସେଇ ମୋମେଣ୍ଟରେ କ'ଣ ଗୋଟେ ହେଇଛି ତ ସେଥିପାଇଁ ସେଇଗୁଡ଼ାକ ସେଇ ପରିସ୍ଥିତି ଉପୁଜିଛି। ସେଟାକୁ ଆମେ ମୁଁ ତଦାରଖ କରୁଛୁ, କ'ଣ ହେଇଛି ଆମେ ଦେଖୁଛୁ।